ଗୋଲ୍ଡ ଅଛି ନା ସିଲଭର ଅଛି? ଆଉ ତା ଭିତରେ ଅଛି ସୁନା ଆଉ ରୂପା। କିସ କରୁଛୁ? ଆଗେ ତୁ ଆଗେ ତୁ ନୁହେଁ ମୁଁ, ମୁଁ ନୁହେଁ ତୁ। ମୋ ଭଲ କର୍ମର ଫଳ ଭଗବାନ ସବୁ ତମକୁ ଦିଅନ୍ତୁ। ହ୍ୟାପି ବାର୍ଥଡେ ରାଜା। ଏ ସୁନା ମୁଦି। ଲାଇଫରେ ବୋଧେ ସେକେଣ୍ଡ ଟାଇମ୍ ପାଇଁ ମୁଁ ଏ କେକ୍ଟା ଗୋଟେ ବନେଇ। ହ୍ୟାଲୋ ଭାଇ, ନମସ୍କାର ଏବଂ ଜୟ ଜଗନ୍ନାଥ and welcome back to our channel Megha Lifestyle। ତ ଆଜି ଆପଣମାନଙ୍କର ମେଘା ଦିଦି ଏତେ ଖୁସି କ'ଣ ପାଇଁ? ଆରେ, ଏମିତି ତ ଖୁସି ମୁଁ ଥାଏ, କିନ୍ତୁ ଆଜି ଟିକେ ଏକ୍ସଟ୍ରା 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 ଖୁସି ଅଛି। କାହିଁକି ନା ଆଜି ଆପଣମାନଙ୍କର ପ୍ରିୟ ରାଜା ଭାଇ, ମାନେ ମେଘା ଆଣ୍ଡ ଲାଇଫଷ୍ଟାଇଲଙ୍କର ବରର 32ତମ ବାର୍ଥଡେ। ତ ପ୍ରତି ବର୍ଷ ମୋ ବାର୍ଥଡେରେ ସିଏ ମୋତେ ଏତେ ସରପ୍ରାଇଜ କରନ୍ତି। ତାଙ୍କ ପ୍ରେଜେନ୍ସରେ, ତାଙ୍କ ସରପ୍ରାଇଜରେ ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ବି ଚାହୁଁଛି ସେମିତି ସିଏ ଟିକେ ଖୁସି ହୁଅନ୍ତି କି ତାଙ୍କ ସ୍ତ୍ରୀ ବି ତାଙ୍କୁ ସରପ୍ରାଇଜ ଦଉ। ଆଉ ଏକମାତ୍ର ଗେଲିଆ କୁଚୁମୁଚିଆ ସ୍ୱାମୀଟା ମୋର, ତାଙ୍କୁ ମୁଁ ସରପ୍ରାଇଜ ଦେବିନି? ଆଉ କୋଉ ଶାସ୍ତ୍ରରେ ଏମିତି ଲେଖା ହେଇଛି କି ଖାଲି ପୁଅମାନେ ହିଁ ସରପ୍ରାଇଜ ଦେବେ ଝିଅମାନଙ୍କୁ, ସେଇମାନେ ହିଁ ସ୍ପେଶାଲ ଫିଲ୍ କରେଇ ପାରିବେ ଝିଅମାନଙ୍କୁ? ଆମେ ଝିଅମାନେ କ'ଣ ସେମାନଙ୍କୁ ସରପ୍ରାଇଜ କରିପାରିବୁନି? ହଁ, କରିପାରିବୁ, କରିବା ବି ଦରକାର। କାହିଁକି ନା ପୁଅମାନେ କୁହନ୍ତିନି, କିନ୍ତୁ ତାଙ୍କୁ ସରପ୍ରାଇଜ ଦରକାର, ତାଙ୍କୁ ବି ସେମିତି ପ୍ୟାମ୍ପର ଦରକାର। କହିବେନି, କିନ୍ତୁ ଆମେ କରିକି ଦେଖେଇବା। ଏଇଟା ଆମ ଧର୍ମ, ପତ୍ନୀ ଧର୍ମ। ବହୁତ ଦିନରୁ ଭାବିକି ରଖିଥିଲି ତାଙ୍କ ବାର୍ଥଡେରେ ତାଙ୍କୁ ମୁଁ କିଛି ଟିକେ ଏକ୍ସଟ୍ରା ସ୍ପେଶାଲ ଫିଲ୍ କରେଇବି। ସେଥିପାଇଁ ବହୁତ କିଛି ବ୍ୟବସ୍ଥା କରିଛି। ଲାଇକ୍ ମୁଁ ଭାବିଛି ମୋ ହାତ ତିଆରି ତାଙ୍କ ପାଇଁ କେକ୍ ବନେଇବି ଆଜି, ଯେମିତି ବି ପାରେ। ଏତେ ଭଲସେ ପାରିବିନି I no, କିନ୍ତୁ ଯେମିତି ବି ପାରେ ତାଙ୍କ ପାଇଁ ସେମିତି କେକ୍ ମୁଁ ବନେଇବି ନିଜ ହାତରେ। ତାଙ୍କୁ ବହୁତ ଭଲ ଲାଗେ ମୁଁ କିଛି ନିଜ ହାତରେ ବନେଇଲେ। ଖାଲି ତାଙ୍କୁ ନୁହଁ, ସମସ୍ତଙ୍କୁ, ଦୁନିଆରେ ସମସ୍ତଙ୍କୁ କେହି କିଛି ନିଜ ହାତରେ ବନେଇଲେ ଯେତେ ଖୁସି ଲାଗେ, କିଣିବା ଜିନିଷଟାରେ ସେ ଖୁସି ନଥାଏ। ତ ସେଥିପାଇଁ ଆଜି ମୁଁ ନିଜେ କେକ୍ ବନେଇବି। ଆଉ ତାପରେ ସବୁଠୁ ବେଷ୍ଟ ଜିନିଷ ଦେଖେଇବି, ଦେଖାଉଛି। ଓହୋ, ତ ସେଇ ସ୍ପେଶାଲ ଜିନିଷଟା କିଛି ଏମିତି କି ସ୍ୱାମୀଙ୍କ ପାଇଁ ମୁଁ ଆଣିଛି ଢେର ସାରା ଗିଫ୍ଟସ୍, ଆଉ ତା ଭିତରେ ଅଛି ସୁନା ଆଉ ରୂପା। ମାନେ ଆପଣଙ୍କୁ ସେଟା ଗେସ୍ କରିବାକୁ ହବ ଲାଷ୍ଟକୁ, ସୁନା ଅଛି କି ରୂପା ଅଛି, ଆ ଭିତରେ କ'ଣ ଅଛି। ଆପଣମାନେ ଦେଖିବେ ଭିଡ଼ିଓଟା କଣ୍ଟିନ୍ୟୁ କଲେ। ତ ଏତେ ସାରା ଗିଫ୍ଟ କାହିଁକି? ଏ ଦୁଇଟା ପେଟି ନୁହଁ, ଆଉ ଗୋଟେ ପେଟି ବି ସେଠି ଅଛି, ମୁଁ ବହି ପାରିଲିନି ବୋଲି ଆଣିନି। ତ ଏତେ ସାରା ଗିଫ୍ଟ ଏଥିପାଇଁ କି ମୁଁ ଭାବିଲି, ଯେହେତୁ ତାଙ୍କର ଏଇଟା 32ତମ ବାର୍ଥଡେ, ତାଙ୍କ 32ତମ ବାର୍ଥଡେରେ ତାଙ୍କୁ 32ଟା ଗିଫ୍ଟ ଦେବି ମୁଁ। ତ 32ଟା ଗିଫ୍ଟ ଅଛି ପେଟି ସବୁ ଭିତରେ, ଆଉ ତାଙ୍କୁ ହିଁ ଅନବକ୍ସ କରିବା। ଆଉ ମୁଁ କେକ୍ଟା ବି ସକାଳୁ ବନେଇ ଦେଇଥିଲି। ଚାଲନ୍ତୁ, ମୁଁ ଦେଖାଉଛି ମୋ କେକ୍ଟା କେମିତି ବନିଛି। ମୁଁ ବି ଏପର୍ଯ୍ୟନ୍ତ ଦେଖିନି, ଗାଧେଇତେ ଯାଇଥିଲି, ଗାଧେଇ ଆସିକି ଟିକେ ଠାକୁର ପୂଜା କଲି। ଆଉ ଯେହେତୁ ଆଜି ସଂକ୍ରାନ୍ତିରେ ଥିଲା, ବାବା କଲେ, ମାନେ ମୁଁ ଜୁହାର କରିକି ଆସିଲି। ଆଉ ବ୍ରେକଫାଷ୍ଟ ବି କରିନି ଏତେ ପର୍ଯ୍ୟନ୍ତ। ହଉ, ଚାଲନ୍ତୁ ଦବା ସରପ୍ରାଇଜ୍। ମାନେ ସାଙ୍ଗମାନେ, ଏତିକି ଗିଫ୍ଟ ମାନେ ସବୁ ଅର୍ଗାନାଇଜ କରିବା ପାଇଁ ବହୁତ ଟେନସନ୍ ଗଲା। କାହିଁକି କହିବି? ଝିଅମାନଙ୍କର କ'ଣ ଅଛି? ଲିପଷ୍ଟିକ୍ ଦେଇଦେଲ, ଲାଇନର ଦେଇଦେଲ, କାଜଲ ଦେଇଦେଲ, କ୍ଲିପ୍ ଦେଇଦେଲ, ମାନେ ମୁହଁରେ ଅଛି 32ଟା ଗିଫ୍ଟ you ଦେଇଦେବ ଝିଅମାନଙ୍କୁ। କିନ୍ତୁ ପୁଅମାନଙ୍କର କିସ ଦେମି, ଏଇଟା ଭାବି ଭାବି ମୋ ମୁଣ୍ଡ ଟେନସନ୍ ହେଇଗଲା। ଭଗବାନଙ୍କୁ ଡାକି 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 ଫାଇନାଲି ଗିଫ୍ଟ ସବୁ ମୁଁ ଆରେଞ୍ଜ କରିଦେଇଛି। ଆଉ ମୋ କଷ୍ଟର ଫଳ ଆପଣମାନଙ୍କୁ କେମିତି ଲାଗିଲା କହିବେ, ମାନେ ମିଠା ଲାଗିଲା ନା ଖଟା ଲାଗିଲା। ଯେତିକି ଏଫର୍ଟ ଦେଇଛି ଟିକେ ଭଲ କମେଣ୍ଟ ଦେବେ, ହେଲା। ତ ଏଇ କେକ୍ଟା ମୁଁ ମୋ ମାଣ୍ଡୁ ପାଇଁ ବନେଇଛି, ସରପ୍ରାଇଜ କେକ୍। କେତେବେଳୁ ବନେଇଥିଲି ତ ଥଣ୍ଡା ବି ହେଇଗଲାଣି, ସେଥିପାଇଁ ଦେଖି ବି ହେଉଛି। ଆଉ ଏଇଟା ଆରାମସେ ଅନମୋଲ୍ଡ ବି ହେଇଯାଉଛି। କ'ଣ ଯାହା ବି ହଉ, କେକ୍ଟା ଏମିତି କିଛି ହେଇଛି। ଚାଲନ୍ତୁ ତାକୁ ଟିକେ ଡେକୋରେଟ୍ କରିଦେବା। ତ ସାଙ୍ଗମାନେ, ଡେକୋରେସନ୍ କରିବା ପାଇଁ ଏତିକି ସାରା ଜିନିଷ ଆସିଛି। ଏଇଟା ହ୍ୟାପି ବାର୍ଥଡେର ଟ୍ୟାଗଟା ପଛଆଡ଼େ ଲଗା ହବ, ଆଉ ଏଇଟା ବି କେକ୍ରେ ପୁତା ହବ। ଆଉ ଏଇଟା ମହମବତୀ। ଏଇ ଟ୍ୟାଗଟା ଖାଲି ଆଣିଥିଲି ଯାହା। ଏଇଟା ଏମିତି ବସେଇ ଦେବାର ଅଛି, ବାସ୍। ଏଇଟା ହେଉଛି କ୍ୟାଣ୍ଡେଲ। ଟାଣାଉ। ଆଉ ସତ କହୁଛି ସାଙ୍ଗମାନେ, ଲାଇଫରେ ବୋଧେ ସେକେଣ୍ଡ ଟାଇମ୍ ପାଇଁ ମୁଁ ଏଇ କେକ୍ଟା ଗୋଟେ ବନେଇଛି। ଦେଖାଯାଉ ତାଙ୍କୁ କେମିତି ଲାଗୁଛି। ମାନେ କେମିତି କିସ କରିମି ତ ଆଗ ପଛ ତ ପାଉନି, କିନ୍ତୁ ସରପ୍ରାଇଜ ତ ମୁଁ ଦେମି। ହେଲେ ରିବନ ଅଛି ଆ ଭିତରେ ବୋଧେ, ଏଇଟାରେ ସବୁ ଗଳା ଯିବ, ତାପରେ ଟାଙ୍ଗିଦେବା। ଆଉ Happy birthday to you. HA. ମାନେ ଗୋଟେ ମୋ ପାଇଁ ବି କେବେ ମୁଁ କରିନି। ଏଇ ଯେ ହେଇଗଲା। ହେଁ, PPY। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ସଜେଇଛି, ଶସ୍ତା ସଜେଇବା, ଯାହା ବି ହଉ।
ଯେମିତି ପାରୁଛି ଟିକେ କରିଦେଇଛି। ଆଉ ଦେଖନ୍ତୁ, ନୂଆ ଡ୍ରେସଟା ପୂଜା କରିକି ଆଣିଦେଇଛି ଆଉ ଏବେ ପିନ୍ଧିକି ଆସିବେ ସାର୍। ବଡି ଲୋସନ, ହଁ, ହଉ ଯାଅ, ନୂଆ ଡ୍ରେସଟା ପିନ୍ଧିକି ଆସିବ। ଏଇଠି ମାମା ବି ଆମର ପୁରା ସୁନ୍ଦର କିନା ରେଡି ହେଇଯାଇଛନ୍ତି। ଆଉ ସୁନା ମୁଦି।
ତ ମାଠୁ ଅଧିକା ମୁଦି ନା।
ନା, ଆଗରୁ ଯେତେବେଳେ ୟୁଟ୍ୟୁବର ନଥିଲୁ, ସେତେବେଳେ ହଁ ଛୋଟିଆ ମୋଟିଆ ଗିଫ୍ଟରେ ହଉଛି ମାନିବ। ଏବେ ତ ଆଜି ଏଡେ ବଡ ହଉଛି ଓଡିଶାର ଗୋଟେ ଇନଫ୍ଲୁଏନ୍ସର ହେଇକି ତୁ ମତେ ଠକେଇ ଦବୁ ଏଇ ଗୋଟେ।
ଏ ଭାଇ, ଓଡ଼ିଶାବାସୀ ପଚାରୁନାହାନ୍ତି? ଏତେ ସେଲଫିଶ, ଏତେ ସେଲଫିଶ, ଆଉ କହିବାର ନାହିଁ। ହଉ, ମାମା ଆମର ଦେଖୁଛନ୍ତି ତ କେମିତି ହିରୋଇନ ଲୋକ ଶାଢୀଟା ପିନ୍ଧୁଛନ୍ତି। ଏ ଦେଖନ୍ତୁ ଟିକେ କେତେ ଜଳୁଛନ୍ତି।
ଲାଲି ଫରକ ବାଲ।
ଏ ପୁରା
ନେତା ମାନଙ୍କର ଆସ। ହ୍ୟାଲୋ।
ହଉ ହଉ, ହେଲା।
ଗଡ ବ୍ଲେସ୍ you. ସବୁ କାମରେ ଏମିତି ଉନ୍ନତି କରି କରି ଚାଲ। Happy birthday.
ଆଜି ଟିକେ ଗେଲ କର ମତେ।
ଏ ଭାଇ।
ଆଜି ଟିକେ ଗେଲ କର, ମୁଁ ଜାଣିନି।
ଏ
ହେଲା।
ହୁଁ।
Happy birthday to you.
Happy birthday to you. Happy birthday, dear Raja. କିସ ଗୁଲଛୁଆ?
ଗୁଲଛୁଆ। Happy birthday to you.
Raja. To you.
Happy birthday.
Thank you.
ସେଇଟା କିସ ସେ ଯୋଉ ଦୀପ କ୍ୟାଣ୍ଡେଲଟା ଜଳୁଛି ଆଜିକାଲି, ସେମିତିକା କି?
କାଟିବି?
ହୁଁ। Happy birthday to you. Happy birthday to you. Happy birthday, happy birthday, happy birthday to you. ନା, ଆଗେ ତୁ ନା, ଆଗେ ତୁ ନା।
ଏ ଆଗେ ତୁ, ତୁ ଆଗେ ତୁ, ତୁ ନୁହେଁ ମୁଁ, ମୁଁ ନୁହେଁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ। ହ୍ୟାପି ବାର୍ଥଡେ ଗୁଲୁ ଛୁଆ।
Thank you.
ବାବା।
ହୁଁ।
କିସଟା ପକେଇଛୁ?
ମତେ ବାସୁଛି ଗୁଜୁରାତି।
ମ୍ୟାଙ୍ଗୋ।
ହୁଁ।
କେକଟା କେମିତି ଲାଗିଲା?
ବଢିଆ ହେଇଛି।
ମାମାକୁ ମ୍ୟାଙ୍ଗୋ ଫ୍ଲେଭର ଭଲ ଲାଗେନି ନା ଟିକେ? ମୁହଁଟା ଦେଖୁଛନ୍ତି, ମ୍ୟାଙ୍ଗୋ ଫ୍ଲେଭର ଭଲ ଲାଗେନି ବୋଲି।
ମ୍ୟାଙ୍ଗୋ ଭଲ ଲାଗେ, କିନ୍ତୁ ତା ଫ୍ଲେଭରଟା ଭଲ ଲାଗେନି।
ଆପଣ ତ ନିଜେ ଆଣିକି ରଖିଛନ୍ତି ଘରେ। ଏଟା ଲିଭେଇ ଦିଅ ନା, ଏ ମହମ ଗୁଡ଼ା ଖସି ପଡୁଛି ନା। ହଉ, ଏଇ ଖାସ କରିକି ଏଇ ଚେରିଟା ମୁଁ ତମ ପାଇଁ ଦେଇଥିଲି। Cherry cherry lady.
ଏ ଲାଗୁଛି।
ଚେରି ଖାଆନ୍ତୁ। ହଉ, ଗୋଟେ ଖାଇଦିଅ।
ଯା ଯା।
ହଉ, ଏବେ ତ କେକ୍ କାଟା ସରିଗଲା।
ବାବା କୁଆଡ଼େ ଗଲେ?
ବାବା କାମ ଥିଲା, କିସ କରିବେ? ଏତେ କହିଲି, କିସ କରିବି କହ, ମୁଁ ଯାଇପାରୁନି, ତମମାନେ କାଟି ଦେଇଥାଅ। ଆସିପାରିଲେନି। ହଉ ଚଳିବ, ମନ ଦୁଃଖ କରନି, ବାପା ତ ଆସିଯିବେ, କେକ୍ ଖାଇବେ ହେଲା।
ମୋ ଶାଶୁ ଶ୍ୱଶୁର କାହାନ୍ତି?
ଶାଶୁ ଶ୍ୱଶୁର ତୁମେ ପଚାରିବ ସେଟା ଯେ।
ମତେ ସକାଳୁ ଫୋନ କରିଥିଲେ, ମୁଁ କହିଛି, ମୁଁ କହୁଛି ଆସନ୍ତୁ।
ଆସନ୍ତୁ।
ରହ, ଏମିତି ଭାଙ୍ଗି ଭାଙ୍ଗି ଖାଉଛୁ କେନେ? ମୁଁ କାଟିଦିଏ, ରହ, ସୁନ୍ଦର ଦେଖାଯିବ। ଛିଡେଇ ପକଉଛି।
ଗିଫ୍ଟ ନବ ନା?
ହୁଁ।
ନବ?
ଦେ।
ହଉ, ମୁଁ ନେଇକି ଆସେ। ବସ୍ତା ମା ପୁଅ। ହ୍ୟାପି ବାର୍ଥଡେ ରାଜା।
କିସ ଆଣିଛୁ?
ତୁମ 32ତମ ବାର୍ଥଡେ ପାଇଁ ଏଇ ଭିତରେ ଅଛି 32ଟା ବାର୍ଥଡେ ଗିଫ୍ଟ ତୁମର।
ତାହେଲେ ମୋ 40ତମ ବାର୍ଥଡେରେ ତୁ କିସ ଦବୁ?
ନା, ତୁମେ ବେଶୀ ଏଜ୍ ହେଇଯିବ ନା, ସେନାକି ଏଇବେଳୁ ଏଇ ଗିଫ୍ଟଟା ଦେଇଦେବି। ଏଇ ନିଅ ଗିଫ୍ଟ।
ଏଇଟା ଉଠେଇ ଦିଅ, ନହେଲେ ଭାଙ୍ଗି ଭୁଙ୍ଗା ଯିବ। ଆ ଭିତରେ ସବୁ କି କି ଗିଫ୍ଟ ଅଛି?
ଆ ଭିତରେ ଆପଣଙ୍କ ପୁଅର 32ତମ ବାର୍ଥଡେ ପାଇଁ 32ଟା ଗିଫ୍ଟ।
ହଉ, ତାହେଲେ ଓପନିଂ କର ଆଉ।
ହଁ।
ପଡିଯା।
ଆରେ, ସେଟା ନୁହଁ ନଉଛୁ ନାହିଁ, ମୋଟା ନହେଲେ ନେଇଆ।
ହଁ।
ମୋଟା ନେଇଆ ନହେଲେ ହେଇଯାଇଛି।
ସବୁ କରିଦେଇଛୁ।
ହଁ, ହେଇ ଦେଖ, ଏଇଟା ତୁମ ଫାଷ୍ଟ ପେଟି, ଏଇଟା ଖୋଲ।
ପଢ।
ଏଇଟା ଆଗଟା ମୁଁ ପଢିଦେବି।
ପଢ।
ମୋ ପ୍ରିୟର ସ୍ୱାମୀ, ଜନ୍ମଦିନର ଶୁଭେଚ୍ଛା ଆଉ ଢେର ସାରା ଶୁଭକାମନା। ତୁମ ଜନ୍ମଦିନରେ ବାସ୍ ଏତିକି କହିବି କି ଭଗବାନ ବୋଧେ ତୁମକୁ ମୋ ପାଇଁ ହିଁ ଜନ୍ମ କରିଛନ୍ତି, କାହିଁକି ନା ମତେ ଲାଗେ ମୋ ପରି ପାଗଳିକୁ ଖାଲି ତୁମ ପରି ଧୈର୍ଯ୍ୟବାନ ଲୋକ ହିଁ ସମ୍ଭାଳି ପାରିବେ। ଗୋଟେ ସ୍ୱାମୀ ହିସାବରେ ତୁମେ ବିଲକୁଲ ମୋ ବାପାଙ୍କ ପରି ମୋ କେୟାର କର, ମୋ ଛୋଟ ବଡ଼ ସବୁ ଇଚ୍ଛାକୁ ପୂରଣ କର, ଖୁସି ଖୁସିରେ ମୋ ଖୁସିରେ ଖୁସି ହେଇଯାଅ ଆଉ ମୋ ଦୁଃଖରେ ଦୁଃଖୀ ବି ହେଇଯାଅ। ଗୋଟେ ସୁନ୍ଦର ଜୀବନ ସାଥୀର ମୂଲ୍ୟ କ'ଣ, ସେଇଟା ତୁମକୁ ବାହା ହେଲା ପରେ ଜାଣିଲି। ଖାଲି ସ୍ୱାମୀ ନୁହେଁ, ଗୋଟେ ରେସ୍ପନ୍ସିବଲ୍ ପୁଅ, ଗୋଟେ ଏଫେକ୍ସନେଟ୍ ଭାଇ, ଗୋଟେ କେୟାରିଂ ଜ୍ୱାଇଁ ଆଉ ଗୋଟେ କୁଲ୍ ଭେଣେଇ। ଆମେ ସମସ୍ତେ ତମକୁ ଆମ ଜୀବନରେ ବହୁତ ପାଇକି ଗର୍ବିତ। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତୁମ ଚଲାପଥ କୁସୁମିତ ହଉ, ଆମ ଭଲ କର୍ମର ଫଳ ଭଗବାନ ସବୁ ତମକୁ ଦିଅନ୍ତୁ, ମୋ ଆୟୁଷ ବି ତମକୁ ଲାଗିଯାଉ। Happy birthday, I love you.
Thank you.
ତାଳି ବଜେଇତେ ବି ଲୋକ ନାହାନ୍ତି।
ମୁଁ ନିଜେ ବଜାଉଛି ଏଇ ତାଳି।
ହଉ।
ଏଇଟା ତୁମର ଫାର୍ଷ୍ଟ ଗିଫ୍ଟ, ମୋର ଲଭ୍ ଲେଟର।
ସେକେଣ୍ଡ। ହଉ, ସେକେଣ୍ଡ ଗିଫ୍ଟ।
ସେକେଣ୍ଡ ଏଇଟା। Happy birthday.
Thank you.
ମୋ ରୋଜଟା ଟିକେ ଝାଉଁଳି ଯାଇଛି, କିନ୍ତୁ ମୋ ଭଲ ପାଇବା ନୁହେଁ।
ହଉ।
ପ୍ରେମ ପତ୍ର ସହିତ ଏଇଟାକୁ ରଖିବା।
Third gift.
Third gift.
ପାଣି ବୋତଲ।
ତୁମେ ଯେତେବେଳେ ଯିବ ତୁମ ଡକ୍ଟର୍ସ ମେଡିସିନ ଷ୍ଟୋରକୁ, ଏଇଟା ନେଇକି ଏଥର ପାଣି ଯିବ।
ଷ୍ଟିଲ୍ ବାଲା ତ?
ହଁ, ଷ୍ଟିଲ୍ ବାଲାଟା। ଯେତେବେଳେ ବି ପାଣି ଢୋକେ ପିଇବ, ମେଘା କଥା ମନେ ପଡିବ।
ଇସ୍।
ଆଉ ଏବେ ଯିବା ଫୋର୍ଥ ଗିଫ୍ଟ ଆଡକୁ। ଫୋର୍ଥ ଗିଫ୍ଟ ଏଇଟା ଗୋଟେ ତାଙ୍କ ପାଇଁ ମୁଁ ଆଣିଛି କ୍ୟାପ୍।
କ୍ୟାପ୍ ଲଗାଇନି।
ଲଗାଉନି, ଲଗେଇବ ଏବେ ଆଉ। ଇସ୍।
ଚୁଟି ଖରାପ ହେଇଯିବନି?
ନା, କିଛି ଖରାପ ହବନି।
କି କ୍ୟାପ୍ଟା କେଠି ଲଗେଇବା?
ବାସ୍। ଏଇଟା ତୁମର କେତେ ନମ୍ବର ଗିଫ୍ଟ ଥିଲା? ଫିଫ୍ଥ।
4 ନମ୍ବର।
ନା। ଏକ, ଦୁଇ, ହଁ, ଚାରି ଚାରି।
4 ନମ୍ବର।
ଚାରି।
ହଁ, 5 ନମ୍ବରରେ ତମ ଫେଭରେଟ ଫିଆମା ସାୱାର ଜେଲ୍। ଫୋର୍ଥ ନମ୍ବରରେ ଏଇ ସ୍ମାଇଲିଟା, ଏଇଟା ତମକୁ ସବୁବେଳେ ମନେ ପକେଇବ, ସବୁବେଳେ ହସିବେ ଦାସେ।
ଏଇଟା ରଖ।
ଦିଅ। ସୋନାଟା ଘଣ୍ଟା। ଆମେ ଗଣି ଗଣି ଭୁଲି ଯାଉଛୁ, ଆପଣ ମାନେ ଗଣିକି କହିବେ ଟୋଟାଲ 32ଟା ହେଇଛି କି ନାହିଁ ନା।
ହଁ, ଏଇଟା ହଉଛି ବ୍ରିଟାନିଆ ଟ୍ରିଟ୍ କ୍ରୋସାଣ୍ଟଟା ଏଇଟା।
ତୁମ ଫେଭରେଟ ଯେ।
ହଁ।
ତାପରେ
କୁଞ୍ଚମ କୁଞ୍ଚମ ବାଲା ଡେରି ମିଲ୍କ। ଏଇଟା ଦେଖିଥିଲୁ ତ? ନୂଆଟା ଆସିଛି ଏଇଟା, କୁଞ୍ଚମ କୁଞ୍ଚମ ବାଦାମ ଚିକି, ପିନଟ୍ ଚିକି, ମାନେ ବାଦାମ କିସ କୁହନ୍ତି ଏଇଟା ଓଡ଼ିଆରେ ମା?
ବାଦାମ ପିସ୍।
ବାଦାମ ପିସ୍ ବୋଲି କୁହନ୍ତି।
ସେ କାଢୁନୁ ଗୋଟେ ଗୋଟେ।
ଏଇଟା ଦୁଇଟା ସନଗ୍ଲାସ ଅର୍ଡର କରିଥିଲି, ଗୋଟେ ତାଙ୍କର, ଗୋଟେ ମୋର ଅଛି ଆ ଭିତରେ।
ଓହୋ, ମାନେ ମୋ ସାଙ୍ଗରେ ତୁ ବି ଗିଫ୍ଟ ନେଇଗଲୁ।
ହଁ।
ଏଇଟା ନିଭିଆ ହଉଛି ରୋଲନଟା।
ସେଟା ଯିଏ ୟୁଜ କରନ୍ତି ସବୁବେଳେ। ଆରେ, ଝିଅ ମାନଙ୍କ ପାଇଁ ଅପସନ ଅଛି, ପୁଅ ମାନଙ୍କ ପାଇଁ କିଛି ନାହିଁ।
ନିଭିଆର।
ଡିଓ।
ଦିଅ, ବୁରି ପକାଅ ଟିକେ। ୟେସ୍।
ବଢିଆ ବାସ୍ନା।
ହଁ, ସେଇ ବାଟକୁ ରଖ।
ଏଇଟା କିଟା?
ଏଇଟା ଦୀପ। ଭଲସେ ଜଳାଅ ପଛଆଡୁ। ହଁ। ଚାନ୍ଦି ନା ନା ନା। ଏଇଟା ମାନେ କେମିତି ଦେଖ, ମାନେ ଏମିତି ଜଳେଇବ। ହଁ, ଏମିତି ଜଳେଇବ, ଦେଇକି ଏମିତି ଖୋଜିବ। ମେଘା, ଏ ମେଘା।
ହୁଁ।
ହଁ, ଏଇଟା
ହାରକିନ୍ ତ।
ହାରକିନ୍।
ଏଇଟା ହଉଛି ରାଜା ମେଘା ପର୍ସ।
ଏଇଟା ବା, କଷ୍ଟମାଇଜ ବାଲା। ହଁ।
ଏଇଟା କିଏ ଦେଇଛି?
ହୁଁ?
କିଏଠୁ ଆଣିଛୁ ଏଇଟା?
ଏଇଟା ଆମ ଇନଷ୍ଟାଗ୍ରାମ ଯେଉଁମାନେ ଚେକ୍ କରିବେ, ସେମାନେ ଜାଣିପାରିବେ। ଚାଲ।
Room freshener.
Lemon.
Lemon flavour.
ସେଟା ଦେ।
ହଁ, ସେଇଟା ଦେ। ହଁ, ମାମା ଚାରିଆଡେ ମାରି ପକେଇଲେ।
ଏଇଟା
ସେଟା ଦେ।
ହଁ, ସେଇଟା ଦେ। ହଁ, ମାମା ଚାରିଆଡ଼େ ମାରି ପକେଇଲେ। ଏଇଟା ଗୋଟେ ଲିପ୍ ଗାର୍ଡ।
ଲିପ୍ ଗାର୍ଡ ଏଟା।
ପେନ୍ଟା।
ପେନ୍।
ପେନ୍। ମୋ ଫୋନ୍ କିଏ କରୁଛି ଦେଖୁନୁ।
ହଉ ରୁହ, ସେ କରିଥାନ୍ତୁ ଯିଏ। ଅମୃତାଞ୍ଜନ ଦେଇଛି।
ତୁ ଯେତେବେଳେ ଟେନସନ କରିବୁ, ଏଇଟା ଦରକାର ପଡିବ।
ଏକ୍ଜାକ୍ଟଲି, ତୁମେ ଠିକ ଜାଣିପାରିଲ। ଆଉ ଏଥିରେ ଅଛି ଗୋଲ୍ଡ କି ସିଲଭର, ଆପଣ ମାନେ ଗେସ୍ କରନ୍ତୁ। ତୁମେ ଗେସ୍ କର, ଗୋଲ୍ଡ ଅଛି ନା ସିଲଭର ଅଛି?
ସିଲଭର।
ମାନେ ଏତେ ଅକାତଲେ ସ୍ତ୍ରୀ ବି ସେ ଜାଣିଗଲେଣି। ବ୍ରେସଲେଟ୍। ହଉ, କିଛି ନାହିଁ, ଯେବେ ବେଶୀ ବେଶୀ ଇନକମ୍ କରିବି ତମକୁ ଆଣିଦେବି ଗୋଲ୍ଡର।
ଆମେ ଯିବା ନା ଫେର।
କାଟି ଯିବେ?
ଗୁଆ ପକେଇତେ।
ଯିବେ? ହଉ ରୁହ 2 ମିନିଟ୍।
ଚୈତା ଯାଉ।
ହଁ, ସରିଗଲା, ସରିଗଲା। ଜଲ୍ଦି ଟିକେ ଖୋଲ ରାଜା।
ଏଇଟା ହଉଛି ଯୋଉ ଗ୍ଲାସ ରଖନ୍ତି।
ହୁଁ, ରଖିବ ତୁମେ ସେ ଗ୍ଲାସ।
ଏଇଟା ସବୁ ରଖିଦିଅ ତା ଭିତରେ।
ହଁ, ଏଇଟା ରଖିଦେବି ପରେ, ତୁମେ ଜଲ୍ଦି ଜଲ୍ଦି ଖୋଲ।
ସେକେଣ୍ଡ କେଟା ଏଇଟା?
ହଁ, ସେ ସେକେଣ୍ଡ ଥାର୍ଡ କିଛି ନାହିଁ, ଯେଟା ବି ଖୋଲି ପାରିବେ। ଏଇଟା ଗୋଟେ ଅଛି ପିଲୋ, କ୍ୟୁଟ ବାଲା। ଆଉ ଏଇଟା ଅଛି
ସେଟା ମତେ ଦେଇଦେ, ମୁଁ ଶୋଇବି।
ଆଉ ଏଇଟା ହଉଛି ଟାୱେଲ।
ସାଙ୍ଗେ ସାଙ୍ଗେ ମେଘା ଚାହୁଁଛି।
ଏଇଟା ପିନ୍ଧିକି ଯିବ ବାଥରୁମ।
ହଉ।
ଆଉ ଏଇଟାର ବେଲ୍ଟ, ମତେ ରାଗିଗନେ ପିଟିବ। ଏଇଟା ହଉଛି ସେଲିବ୍ରେସନ, ତୁମ ବାର୍ଥଡେ ସେଲିବ୍ରେସନ ପାଇଁ। ଏଇଟା ହଉଛି
ଡାଏରୀ।
ଡାଏରୀ। ଆଉ ଏଇଟା ହଉଛି ମଲ୍ଟି କଲର ର ଗୋଟେ କପ୍ ସେଟ୍। ସକାଳୁ ସକାଳୁ ଟିକେ ଚାହା ପିଇତେ ଭଲ ପାଉ ତ।
ହ୍ୟାଲୋ।
ତ ନୁହଁ, ଏଟା କଫି ମଗ ହେଇଯାଇଛି ଏଇଟା।
ଆଉ ସେ ଯାହା ବି ହଉ, ସକାଳୁ ସକାଳୁ ପିଇତେ ଭଲ ପାଆନ୍ତି ତ ସେଥିପାଇଁ।
ସିଏ ତାର ଗିଫ୍ଟ ଦେଇକି ଭିଡିଓ କରୁଛି ତ କିସ କହୁଛ?
ରୁମାଲ ଦିଅନ୍ତିନି, ୟା ବଦଳରେ ମୁଁ ତତେ ପଇସା ଦେବି।
ଆଉ ପଇସା ଦେଇଦବ। ଏଇଟା ରୁମାଲ।
ସିଏ ଗିଫ୍ଟ କାଢୁଛି, ସିଏ ଭିଡିଓ କରୁଛି।
ସରିଗଲା?
କୁହ, ମତେ କୁହ, ସେ କହୁଛ।
ଡାଏରୀଟା ଦେଖିଲ?
ଚାହା ପିଇବ ତ?
ସେଇଠି ପୁରା।
ଓ, ସେଟା side କରିଦିଅ, ମୁଁ
ଚୈତା ମୁହୂର୍କୁ କେତେବେଳେ ଯିବା?
ନା ନା, ମୁଁ ଏଇଟା ରଖିଦଉଛି, ରଖ।
କରିଦେବି, ତୁମେ ସେଟା
ତୁ ସଜାଡ଼ିକି ରଖିପାରିବୁନି।
ଆଉ ଏବାଟେ ତ ରୋଷେଇ ବି କିଛି ହେଇନି।
ଭଲ ନୁହେଁ।
ମୁଁ ତ ତାକୁ କହୁଛି, ମୁଁ କହିଲି ଯିବା କଥା ଆମେ, ତୁ ନହେଲେ କର ରୋଷେଇ।
ଓକେ, ଠିକ ଅଛି।
ନା ନା, ମୁଁ ପିଇବି, ରୁହ, ଆସ, ମୁଁ କରୁଛି।
ସରିଗଲା ଗିଫ୍ଟ।
କରିଦେଇକି ମିସ୍ କଲ୍ ମାରୁଛି ତୁମକୁ, ହେଲା।
ତୁମ ପାଇଁ ଦୁଇଟା କ୍ରକ୍ସ ଅର୍ଡର କରିଥିଲି, ଭଲ ହେଇଛି। ହୁଁ, ଅର୍ଡର କରିନଥିଲି, କିଣିଥିଲି।
କେବେ କିଣିଥିଲୁ?
ସବୁ କଥା ତୁମକୁ କହିବି? ହଁ। ଆଉ ଏଗା ବି ଦୁଇଟା କ୍ରୋସେଣ୍ଟ।
ଏଇଟା ଠିକ ଅଛି।
ଏଇଟା ମ୍ୟାଣ୍ଡେଟୋରୀ ଜିନିଷ। ଆଉ ଡ୍ରେସ୍ ଜରିଟା ଫାଟି ବି ଯାଇଛି ମୋର।
କିଏ ଜାଣିଛୁ କି ଜରି ଏତେ ଫଟା?
ନା, ମାନେ ମୁଁ ଜରି କିଛି ପାଇଲିନି, କାଲି ରାତିରେ ପ୍ୟାକିଂ କରୁଥିଲି। ଏଇଟା ତାଙ୍କର ଗୋଟେ ଅଛି ଏଠି।
କେହି ଚା ପିଇବ କି?
ଜ୍ୟାକେଟଟା।
ଚା ପିଇବ କି କେହି?
ଏଇଟା ହଉଛି
ଚାହା।
କେହି ପିଇବ କି?
ହଁ, ଟିକେ ଟିକେ ମୁଁ ପିଇବି।
ରାଜା, ପିଇବ କି ଚା?
ନା, ଏଇଟା ଟି ସାର୍ଟଟା ଏଇଟା।
ତା ଭିତରେ ପିନ୍ଧିବ। ଏଇଟା ଜ୍ୟାକେଟଟା, ଏଇଟା ତା କାର୍ଗୋଟା। ଏତିକି ଅର୍ଡର କରିଥିଲି ତୁମ ପାଇଁ। ଆଉ 32ଟା ଗିଫ୍ଟ କେମିତି ଲାଗିଲା?
ବହୁତ ବଢିଆ ଅଛି।
ଖୁସି ତ?
ବହୁତ ଖୁସି।
ବହୁତ ଖୁସି। ସ୍ତ୍ରୀ ମାନେ ଏମିତି ସରପ୍ରାଇଜ ଦେଲେ କେମିତି ଲାଗେ?
ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗେ। ହଉ, ଠିକ ଅଛି, ଭଗବାନ।
ଭାଇ, ତୁ କହିଲୁ ସ୍ତ୍ରୀ ମାନେ ତୁ ତ ମୋର ଗୋଟେ ବୋଲି ନା।
ଆରେ, ମୁଁ କହିଲି ଜଗତରେ ଏମିତି ସବୁ ସ୍ତ୍ରୀ ଯେତେବେଳେ ସ୍ୱାମୀମାନଙ୍କୁ ସରପ୍ରାଇଜ ଦିଅନ୍ତି, ଭଲ ଲାଗେ।
ହଁ, ନା, ତୁ ତ କିନ୍ତୁ ମୋର ଗୋଟେ ନା। ନା, ଲୋକମାନେ ଭାବେ ସ୍ତ୍ରୀ ମାନେ ରାଜା ଭାଇର ତାହେଲେ ଆଉ ଗୋଟେ ଅଛି।
ନା, ମୋ ଧନ ଗୋଟେ ବୋଲି। ସବୁ ବର୍ଥଡେ ଏମିତି ମୋ ସାଙ୍ଗରେ ରୁହ ଆଉ ସେଲିବ୍ରେଟ କର। ହୁଁ, ନା ନା, ଆଉ କାହା ସାଙ୍ଗରେ ରହି ବି ପାରିବନି, ମୁଁ ରକ୍ତ ଦେବିନି। ତ ସାଙ୍ଗମାନେ, ଆଜିର ଦିନଟା କିଛି ଏମିତି କଟିଲା। ମାନେ ଆକ୍ଚୁଆଲିରେ ଆଜି ସଂକ୍ରାନ୍ତି ଥିଲା ବୋଲି ଘରେ ସବୁ ବିନା ପିଆଜ ରସୁଣର ଖାଇବା ହେବ। ଆଉ ଯେହେତୁ ବାର୍ଥଡେଟା, ବାବୁ ତାଙ୍କର ଜିଦ୍ ଧରି ବସିଲେ, ମୁଁ ଏଇଟା ଖାଇବି, ମୁଁ ସେଟା ଖାଇବି। କିନ୍ତୁ କିଛି କରିହେବନି, ଦୁର୍ଭାଗ୍ୟ। ତ ସେଥିପାଇଁ ମୁଁ ଯେତେବେଳେ ମନା କରିଦେଲି ଏଟା ହେବନି, ସେଟା ହେବନି, ମୋ ସାଙ୍ଗରେ ଝଗଡ଼ା ପାଟି ହୁରି ଲାଗିଲେ ଆଜି ଏତେ ବଢ଼ିଆ ଦିନଟାରେ ବି। ଆଉ ସେଥିପାଇଁ ଆଉ ଯେହେତୁ ତାଙ୍କ ମନଟା ଦୁଃଖ ଥିଲା, ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନି। ଆଉ ଏବେ ରାତିରେ କହିଲେ ମୁଁ ବାଇଗଣୀ ଆଉ ଖାଇବି, ପକୁଡ଼ି, ମୁଢ଼ି, ଆଚାର। ମୁଁ କହିଲି ହଉ, ସେଇଟା ନହେଲେ କରିହେବ, ଖାଅ। ଆଉ ଘରେ ତ ବିନା ପିଆଜ ରସୁଣ, ତ ସେଥିପାଇଁ ସେଇଟା ବନେଇ ଦେଇକି ଆମେ ଖାଇଦେଲେ। ଆଉ ଆଜି କୁଆଡ଼େ ଯାଇ ବି ନାହୁଁ। ଆକ୍ଚୁଆଲି ଆନିଭର୍ସରୀ ଆଉ ବାର୍ଥଡେକା ପାଖାପାଖି ପଡ଼ିଯାଏ ନା, ସେଥିପାଇଁ ଆଉ ବାହାରକୁ ଯାଇକି ଖାଇ ହୁଏନି। ଆଉ ଗଲେନି ବି, ଏଇଠି ଘରେ ସେଲିବ୍ରେଟ୍ କରିଦେଲେ। ତାପରେ ସଂକ୍ରାନ୍ତି, ବାହାରେ କୁଆଡ଼େ ଖାଇ ବି ହେବନି। ଯାହା ଯେମିତି କରିକି ଟିକେ ଆଡ଼ଜଷ୍ଟ କରିଦେଲୁ, ଆଉ କ'ଣ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଟାଟା, ବାଇ।